ନମସ୍କାର, ସୁନମୁଡ଼ି ଟିପ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ନର୍ମାଲ ଦିନରେ ଜଣେ ମହିଳାଙ୍କର କେତେବେଳେ କେମିତି ହ୍ୱାଇଟ୍ ଡିସଚାର୍ଜ ହେବା ଗୋଟେ ନର୍ମାଲ କଥା, କିନ୍ତୁ ଯେତେବେଳେ ଜଣେ ମହିଳାଙ୍କର ପ୍ରେଗନେନ୍ସି କନଫର୍ମ ହୁଏ, ସେତେବେଳେ ଏହାର ମାତ୍ରା ବଢ଼ିଯାଇଥାଏ ଏବଂ ଗର୍ଭବତୀ ମହିଳା ବହୁତ ଚିନ୍ତାରେ ପଡ଼ିଯାଆନ୍ତି। ସେ ଭାବନ୍ତି କି ମୋର ଯେଉଁ ଏତେ ମାତ୍ରାରେ ହ୍ୱାଇଟ୍ ଡିସଚାର୍ଜ ହେଉଛି, ଏହା ଗୋଟେ ନର୍ମାଲ କଥା କି ଏହା ପଛରେ କିଛି ଅସୁବିଧା ଅଛି ବୋଲି। ତ ସେଥିଲାଗି ଆଜି ଆମେ ଏଇ ଭିଡ଼ିଓରେ କଥା ହେବା କି ହ୍ୱାଇଟ୍ ଡିସଚାର୍ଜ କାହିଁକି ହୁଏ, ପ୍ରେଗନେନ୍ସି ସମୟରେ କାହିଁକି ଅଧିକ ହ୍ୱାଇଟ୍ ଡିସଚାର୍ଜ ହୁଏ ଏବଂ ଯଦି ପ୍ରେଗନେନ୍ସି ସମୟରେ ଜଣେ ମହିଳାଙ୍କର ଅଧିକ ହ୍ୱାଇଟ୍ ଡିସଚାର୍ଜ ହେଉଛି, ତାହେଲେ ସେଇଟା ନର୍ମାଲ କି ନର୍ମାଲ ନୁହେଁ ଏବଂ ପ୍ରେଗନେନ୍ସି ଟାଇମ୍ରେ ହ୍ୱାଇଟ୍ ଡିସଚାର୍ଜ କେଉଁଭଳି ଭାବରେ ହେଲେ ଆପଣଙ୍କୁ ଚିନ୍ତା କରିବା ନିହାତି ଭାବରେ ଦରକାର ହେଇଥାଏ ଏବଂ ଆପଣ ଡକ୍ଟରଙ୍କୁ ଦେଖାଇବା ମଧ୍ୟ ନିହାତି ଜରୁରୀ ହେଇଥାଏ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। କିନ୍ତୁ ତା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିଦିଅନ୍ତୁ ଏବଂ ଆପଣ ଏଇସବୁ କଥା ଜାଣିବା ପାଇଁ ଏ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ତ ପ୍ରଥମେ ଆମେ ଜାଣିବା ଜଣେ ମହିଳାଙ୍କର ହ୍ୱାଇଟ୍ ଡିସଚାର୍ଜ କାହିଁକି ହୁଏ। ଯେତେବେଳେ ଜଣେ ମହିଳାଙ୍କର ପିରିୟଡ଼୍ସ ହୁଏ, ସେହି ସମୟରେ ଜଣେ ମହିଳାଙ୍କ ଶରୀରରେ ହରମୋନର ମାତ୍ରା ଏପଟ ସେପଟ ହେଇଥାଏ, ଯେଉଁ କାରଣରୁ ଜଣେ ମହିଳାଙ୍କ ଶରୀରରୁ ହ୍ୱାଇଟ୍ ଡିସଚାର୍ଜ ହେଇଥାଏ। ଏବଂ ଏହାର ମେନ୍ କାରଣ ହେଉଛି, ମହିଳାଙ୍କର ହ୍ୱାଇଟ୍ ଡିସଚାର୍ଜ ହେଲେ ମହିଳାଙ୍କର ପ୍ରାଇଭେଟ୍ ପାର୍ଟ ଦେଇକି ତାଙ୍କୁ କୌଣସି ଇନଫେକ୍ସନ୍ ଆଟାକ୍ କରିପାରେନି। ସେଥିଲାଗି ହ୍ୱାଇଟ୍ ଡିସଚାର୍ଜ ମହିଳାଙ୍କର ଏମିତି କେତେବେଳେ କେମିତି ହେଇଥାଏ ଏବଂ ଯାହାଫଳରେ ଆଗକୁ ଯାଇକି ମହିଳା ପ୍ରେଗନେଣ୍ଟ ହେଇପାରିବେ। ଏହାଛଡ଼ା ମହିଳାଙ୍କର ହ୍ୱାଇଟ୍ ଡିସଚାର୍ଜ ହେବା ବହୁତ ଜରୁରୀ ବି ହେଇଥାଏ, କାହିଁକିନା ରିଲେସନ୍ ରଖିବା ପରେ ଜଣେ ମହିଳାଙ୍କ ଶରୀରରେ ପୁରୁଷଙ୍କର ସ୍ପର୍ମ ତାଙ୍କର ପ୍ରାଇଭେଟ୍ ପାର୍ଟ ଦେଇକି ଫେଲୋପିଆନ୍ ଟ୍ୟୁବ୍ ପର୍ଯ୍ୟନ୍ତ ବହୁତ ସହଜରେ ପହଞ୍ଚି ପାରିଥାଏ ଏବଂ ସେ ମହିଳା ପ୍ରେଗନେଣ୍ଟ ହେଇପାରିଥାନ୍ତି। ତ ଏବେ ଆମେ ଜାଣିବା ଜଣେ ପ୍ରେଗନେଣ୍ଟ ମହିଳାଙ୍କର ତାଙ୍କ ପ୍ରେଗନେନ୍ସି ସମୟରେ ହ୍ୱାଇଟ୍ ଡିସଚାର୍ଜ କାହିଁକି ଅଧିକ ହେଇଥାଏ। ଆପଣ ସମସ୍ତେ ଜାଣିଥିବେ, ପ୍ରେଗନେନ୍ସି ଟାଇମ୍ରେ ଜଣେ ମହିଳାଙ୍କ ଶରୀରରେ ଏଷ୍ଟ୍ରୋଜେନ୍ ନାମକ ହରମୋନର ମାତ୍ରା ବହୁତ ମାତ୍ରାରେ ବଢ଼ିଯାଇଥାଏ ଏବଂ ଶରୀରରେ ବ୍ଲଡ଼ର ପ୍ରେସର ବି ବଢ଼ିଯାଇଥାଏ, ଯେଉଁ କାରଣରୁ ମହିଳାଙ୍କର ବ୍ଲଡ଼ ତାଙ୍କ ଗର୍ଭାଶୟ ପାଖରେ ବହୁତ ସହଜରେ ପହଞ୍ଚି ପାରିଥାଏ ଏବଂ ତାଙ୍କ ଶିଶୁ ପାଖକୁ ମଧ୍ୟ ଯାଇପାରିଥାଏ। ଏହିସବୁ ପ୍ରୋସେସ୍ ଦ୍ୱାରା ପ୍ରେଗନେନ୍ସି ସମୟରେ ଜଣେ ପ୍ରେଗନେଣ୍ଟ ମହିଳାଙ୍କର ଅଧିକ ହ୍ୱାଇଟ୍ ଡିସଚାର୍ଜ ହେଇଥାଏ। ପ୍ରେଗନେନ୍ସି ଟାଇମ୍ରେ ଜଣେ ମହିଳାଙ୍କର ହ୍ୱାଇଟ୍ ଡିସଚାର୍ଜ ହେବା ବହୁତ ଜରୁରୀ ହେଇଥାଏ, କାହିଁକିନା ଯଦି ଜଣେ ମହିଳାଙ୍କର ତାଙ୍କ ପ୍ରେଗନେନ୍ସି ସମୟରେ ହ୍ୱାଇଟ୍ ଡିସଚାର୍ଜ ହେଉଛି, ତାହେଲେ କିଛି ବି ଇନଫେକ୍ସନ୍ ମହିଳାଙ୍କ ପ୍ରାଇଭେଟ୍ ପାର୍ଟ ଦ୍ୱାରା ତାଙ୍କ ଗର୍ଭାଶୟ ପାଖରେ ପହଞ୍ଚି ପାରିବନି ଏବଂ ତାଙ୍କ ବେବିକୁ ମଧ୍ୟ କୌଣସି ଇନଫେକ୍ସନ୍ ଆଟାକ୍ କରିପାରିବନି। ସାଧାରଣତଃ ଦେଖିବାକୁ ଗଲେ ହ୍ୱାଇଟ୍ ଡିସଚାର୍ଜର କିଛି ରଙ୍ଗ ନଥାଏ, କିଛି ଗନ୍ଧ ବି ନଥାଏ ଏବଂ ଏଇଟା ଆମ ହାତକୁ ହାଲକା ଚିପଚିପା ଟାଇପ୍ର ଲାଗିଥାଏ। ଯଦି ଏହି ଟାଇପ୍ର ଆପଣଙ୍କର ଡିସଚାର୍ଜ ହେଉଛି, ମାନେ ଯଦି ଆପଣଙ୍କର ହ୍ୱାଇଟ୍ ଡିସଚାର୍ଜ ଯେତେବେଳେ ହେଉଛି, ସେଇଟା ଆପଣଙ୍କର ହାତକୁ ଯଦି ହାଲକା ଚିପଚିପା ଟାଇପ୍ର ଲାଗୁଛି, ହ୍ୱାଇଟ୍ ଡିସଚାର୍ଜର ଯଦି କିଛି କଲର୍ ନାହିଁ, ମାନେ ସେଇଟା ଯଦି ପୁରା ଟ୍ରାନ୍ସପାରେଣ୍ଟ ଟାଇପ୍ର ଅଛି ଏବଂ ହ୍ୱାଇଟ୍ ଡିସଚାର୍ଜ ହେଲା ବେଳେ ଯଦି ତାହାର କିଛି ଗନ୍ଧ ନାହିଁ, ତାହେଲେ ଏଇଟା ପୁରା ନର୍ମାଲ କଥା, ଆପଣ ବିଲକୁଲ ବି ଟେନସନ୍ ନେବେନି। ତ ଚାଲନ୍ତୁ ଏବେ ଜାଣିବା ପ୍ରେଗନେନ୍ସି ସମୟରେ ଜଣେ ମହିଳାଙ୍କର କେଉଁଭଳି ଭାବରେ ହ୍ୱାଇଟ୍ ଡିସଚାର୍ଜ ହେଲେ ଏବଂ କେଉଁଭଳି ରଙ୍ଗର ହ୍ୱାଇଟ୍ ଡିସଚାର୍ଜ ହେଲେ ଏବଂ କ'ଣ କ'ଣ ସବୁ ହେଲେ ତାଙ୍କୁ ଡକ୍ଟରଙ୍କୁ ଦେଖାଇବା ନିହାତି ଭାବରେ ଦରକାର ହେଇଥାଏ ଏବଂ ତାଙ୍କୁ ଟିକେ ଚିନ୍ତା କରିବା ବହୁତ ଜରୁରୀ ହେଇଥାଏ। ଯଦି ଜଣେ ମହିଳା ପ୍ରେଗନେଣ୍ଟ ଅଛନ୍ତି ଏବଂ ତାଙ୍କ ପ୍ରେଗନେନ୍ସି ସମୟରେ ଯେତେବେଳେ ସେ ପରିସ୍ରା କରୁଛନ୍ତି, ସେଇ ଟାଇମ୍ରେ ଯଦି ତାଙ୍କର ପ୍ରାଇଭେଟ୍ ପାର୍ଟ ଟିକେ ପୋଡ଼ିଲା ଭଳି ଲାଗୁଛି ଏବଂ ତା ସହିତ ଯଦି ତାଙ୍କର ପ୍ରାଇଭେଟ୍ ପାର୍ଟ ବହୁତ କୁଣ୍ଡେଇ ହେଉଛି କିମ୍ବା ଯଦି ଅଜୀବ ଟାଇପ୍ର ଗୋଟେ ଗନ୍ଧ ତାଙ୍କ ପ୍ରାଇଭେଟ୍ ପାର୍ଟରୁ ବାହାରୁଛି, ତାହେଲେ ତାଙ୍କୁ ଡକ୍ଟରଙ୍କୁ ଦେଖାଇବା ନିହାତି ଭାବରେ ଦରକାର ହେଇଥାଏ, କାହିଁକିନା ଏଇଟା ଇନଫେକ୍ସନ୍ର କାରଣ ବି ହେଇପାରେ। ତ ଯଦି ଆପଣଙ୍କର ଏହି ଇନଫେକ୍ସନ୍ ଆପଣଙ୍କର ବେବି ପାଖରେ ପହଞ୍ଚିବ, ତାହେଲେ ସେଇଟା ଆପଣଙ୍କର ବେବି ପାଇଁ ବହୁତ କ୍ଷତିକାରକ ମଧ୍ୟ ହେଇପାରେ। ତ ସେଥିଲାଗି ପ୍ରେଗନେନ୍ସି ସମୟରେ ଯଦି ଆପଣଙ୍କର ଏମିତି ପ୍ରୋବ୍ଲେମ୍ ହେଉଛି, ତାହେଲେ ଆପଣ ନିହାତି ଭାବରେ ଡକ୍ଟରଙ୍କୁ କନସଲ୍ଟ କରନ୍ତୁ। ଆଉ ଗୋଟେ କଥା, ଯଦି ଜଣେ ମହିଳା, ଯେଉଁ ମହିଳା ସାଧାରଣତଃ ପ୍ରେଗନେଣ୍ଟ ଅଛନ୍ତି, ତାଙ୍କର ଯେତେବେଳେ ହ୍ୱାଇଟ୍ ଡିସଚାର୍ଜ ହେଉଛି, ଯଦି ସେଇ ହ୍ୱାଇଟ୍ ଡିସଚାର୍ଜଟା ତାଙ୍କର ଟଏଲେଟ୍ ଭଳି ହେଉଛି, ତାହାର ଯଦି କିଛି ରଙ୍ଗ ନାହିଁ ଏବଂ ପୁରା ପତଳା ଟାଇପ୍ର ଯଦି ହ୍ୱାଇଟ୍ ଡିସଚାର୍ଜ ହେଉଛି ଏବଂ ଏହା ସହିତ ତାଙ୍କୁ ଯଦି ଲାଗୁଛି କି ଟିକେ ହାଲକା ବ୍ଲଡ଼ ଟାଇପ୍ର କିଛି ଯାଉଛି ବୋଲି, ତାହେଲେ ସେ ନିହାତି ଭାବରେ ଡକ୍ଟରଙ୍କୁ ଦେଖାଇବା ବହୁତ ଜରୁରୀ ହେଇଥାଏ। ଏ କଥାକୁ ଜଣେ ପ୍ରେଗନେଣ୍ଟ ମହିଳା ବିଲକୁଲ ନେଗ୍ଲେକ୍ଟ କରିବା କଥା ନୁହେଁ। ଏବଂ ଆପଣ ମନେ ରଖିବେ, ଯେମିତି ମୁଁ ଆପଣଙ୍କୁ କହିଲି, ସାଧାରଣତଃ ହ୍ୱାଇଟ୍ ଡିସଚାର୍ଜ ଯେତେବେଳେ ହୁଏ, ତାର କଲର୍ କିଛି ନଥାଏ, ସେଇଟା ପୁରା ଟ୍ରାନ୍ସପାରେଣ୍ଟ ହେଇଥାଏ। କିନ୍ତୁ ଯଦି ଆପଣ ପ୍ରେଗନେଣ୍ଟ ଅଛନ୍ତି ଏବଂ ଆପଣ ଯଦି ଦେଖୁଛନ୍ତି ଆପଣଙ୍କର ଯେତେବେଳେ ହ୍ୱାଇଟ୍ ଡିସଚାର୍ଜ ହେଉଛି, ସେଟା ଯଦି ହାଲକା ହଳଦିଆ କଲର୍ର ହେଉଛି କିମ୍ବା ଯଦି ହାଲକା ନେଳିଆ ରଙ୍ଗର ହେଉଛି କିମ୍ବା ହାଲକା ଯଦି ଟିକେ ଗ୍ରେ କଲର୍ ଟାଇପ୍ର ଯଦି ହେଉଛି, ମାନେ ଧଳା ନ ହେଇକି ତାଠୁ ଟିକେ ଫେଡ୍ କଲର୍ ଟାଇପ୍ର ଯଦି ଆପଣଙ୍କର ଆସୁଛି, ତାହେଲେ ଆପଣ ନିହାତି ଭାବରେ ଡକ୍ଟରଙ୍କୁ କନସଲ୍ଟ କରନ୍ତୁ। ଆପଣ ଯଦି ପ୍ରେଗନେଣ୍ଟ ଅଛନ୍ତି ଏବଂ ଆପଣଙ୍କ ପ୍ରେଗନେନ୍ସି ସମୟରେ ଆପଣଙ୍କର ଯେତେବେଳେ ହ୍ୱାଇଟ୍ ଡିସଚାର୍ଜ ହେଉଛି, ଯଦି ସେଇଟା ଟିକେ ଗାଢ଼ା ଟାଇପ୍ର ଆସୁଛି, ମାନେ ଯଦି ଟିକେ ବହଳିଆ ଟାଇପ୍ର ଆସୁଛି ଏବଂ ଯଦି ସେଇଟା ଟିକେ ଚିପଚିପା ଟାଇପ୍ର ଲାଗୁଛି, ତାହେଲେ ଆପଣ ବିଲକୁଲ ବି ଟେନସନ୍ ନିଅନ୍ତୁନି, କାହିଁକିନା ପ୍ରେଗନେନ୍ସି ସମୟରେ ହ୍ୱାଇଟ୍ ଡିସଚାର୍ଜ ଏଇଭଳି ଭାବରେ ହେଇଥାଏ। ଏଇଟା ସମସ୍ତଙ୍କ ପାଖରେ ଦେଖାଯାଇଥାଏ। ତ ସେଥିଲାଗି ଆପଣ ବିଲକୁଲ ଭାବରେ ଟେନସନ୍ ନିଅନ୍ତୁନି ଏବଂ ଆପଣ ଟିକେ ଧ୍ୟାନ ଦିଅନ୍ତୁ। ଯଦି ଆପଣ ଦେଖିବେ, ପ୍ରେଗନେନ୍ସି ସମୟରେ କୌଣସି ମାସ ଯଦି ଆପଣଙ୍କର ହ୍ୱାଇଟ୍ ଡିସଚାର୍ଜ ଟିକେ ଅଧିକ ମାତ୍ରାରେ ହେଉଛି, ଟିକେ ବହୁତ ଜୋରରେ ହେଉଛି।
ଏବଂ ବହୁତ ଫ୍ରିକ୍ୱେଣ୍ଟଲି, ମାନେ ଦିନରେ ଯଦି ବହୁତ ଥର ହେଉଛି, ଆପଣ ଦେଖୁଛନ୍ତି, ଆପଣଙ୍କୁ ଯଦି ଭଲ ଲାଗୁନି, ତାହେଲେ ଆପଣ ନିହାତି ଭାବରେ ଡକ୍ଟରଙ୍କୁ ଟିକେ ଦେଖାଇ ଦିଅନ୍ତୁ, କାହିଁକି ନା ଏହା ପଛରେ ହୁଏତ କିଛି କାରଣ ଥାଇପାରେ। ତ ସେଥିଲାଗି ଆପଣ ଏ କଥାକୁ ମଧ୍ୟ ଟିକେ ଧ୍ୟାନ ଦେବେ। ଏବଂ ଲାଷ୍ଟରେ ମୁଁ ଆପଣଙ୍କୁ ଆଉ ଥରେ କହି ରଖୁଛି କି ଜଣେ ମହିଳାଙ୍କର ହ୍ୱାଇଟ୍ ଡିସଚାର୍ଜ ହେବା ଗୋଟେ ନର୍ମାଲ କଥା ଏବଂ ଏଇଟା ହେବା ବହୁତ ଜରୁରୀ ମଧ୍ୟ ହେଇଥାଏ। ଏବଂ ଜଣେ ପ୍ରେଗନେଣ୍ଟ ମହିଳାଙ୍କର ଯଦି ହ୍ୱାଇଟ୍ ଡିସଚାର୍ଜ ହେଉଛି, ତାହେଲେ ତାଙ୍କ ପ୍ରାଇଭେଟ୍ ପାର୍ଟ ଦ୍ୱାରା କୌଣସି ବି ଇନଫେକ୍ସନ୍ ତାଙ୍କ ଗର୍ଭାଶୟରେ ପହଞ୍ଚି ପାରିବନି ଏବଂ ତାଙ୍କ ବେବିକୁ ବି ଆଟାକ୍ କରିପାରିବନି। ତ ସେଥିଲାଗି ପ୍ରେଗନେନ୍ସି ସମୟରେ ହ୍ୱାଇଟ୍ ଡିସଚାର୍ଜ ଗୋଟେ ନର୍ମାଲ କଥା ଏବଂ ଏଇଟା ହେବା ବହୁତ ଜରୁରୀ ମଧ୍ୟ। ତ ଆପଣଙ୍କ ମନରେ ହ୍ୱାଇଟ୍ ଡିସଚାର୍ଜକୁ ନେଇକି ଯେଉଁ ସବୁ କ୍ୱେଶ୍ଚନ୍ ଥିଲା, ଆଶା କରୁଛି ସେସବୁ କ୍ୱେଶ୍ଚନ୍ର ଆନ୍ସର୍ ଆପଣ ଭଲ ଭାବରେ ପାଇଯାଇଥିବେ। ଏହାଛଡ଼ା ଆପଣଙ୍କ ମନରେ ଆଉ ଯଦି କିଛି ବି କ୍ୱେଶ୍ଚନ୍ ଅଛି, ତାହେଲେ ଆପଣ ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାଇ ପାରିବେ। ଆଜିର ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିବ, ତାହେଲେ ଆପଣ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ନମସ୍କାର।